ବାପାଙ୍କୁ ତାଙ୍କ ବାପା ଖବର ଦେଇଥିଲେ। ଆମର ତୁରନ୍ତ ଗୋଟେ ଟିମ୍ ଯାଇଥିଲା ସେଠିକି। ଆମର ତିନୋଟି ଟିମ୍ କରିଥିଲୁ। ମଝିରେ ଗୋଟେ ଟିମ୍ ରଖିଥିଲୁ, ଆରମ୍ଭରେ ଯେଉଁଠି ପଡ଼ିଥିଲା ସେଠି, ଆଉ ଯେଉଁଠି ଡ୍ରେନ୍ଟା ଯାଇକି ବାହାରକୁ ବାହାରିଛି ଯେଉଁଠି ଲାଷ୍ଟ ସେଇ ପଏଣ୍ଟରେ ବି ଥିଲୁ। ତେଣୁ ଆମେ ଓସ୍କାର ସିଟି ସେଇଠି ଡ୍ରେନ୍ଠି ଥିଲୁ, ସେଇଠି ପିଲାଟା ପାଇଲୁ।
ଯେ ଆଜ୍ଞା,
ପିଲା ବର୍ତ୍ତମାନ ଡାକ୍ତରଙ୍କ ପାଖରେ ତ ଆମେ 6 ନମ୍ବର ମେଡ଼ିକାଲରେ ଆଣିକି ରଖିଛୁ, ଆଉ ଦେଖୁଛନ୍ତି କ'ଣ ଅବସ୍ଥା ସେ କହିବେ। ଆଉ ବର୍ତ୍ତମାନ ସେ କହିବେ, ସେଟା ଡାକ୍ତର କହିବେ କ'ଣ ହେଇଛି, ଡାକ୍ତର କହିବେ। ନାଇଁ, ସେ ମାନେ ତାକୁ ଲାଗୁଥିଲା ଟିକେ ସେନ୍ସ ଥିଲା ଭଳିଆ, ମାତ୍ର କ'ଣ ବର୍ତ୍ତମାନ ସେ କହିବେ, CPR ଦେବେ କ'ଣ କରିବେ। ନାଇଁ, ସେନ୍ସ
ଶୁଣୁଛନ୍ତି?
ନାଇଁ, ସେନ୍ସ ନଥିଲା ଭଳିଆ। ନାଇଁ, ସ୍ଥିତି
ଶୁଣୁଛନ୍ତି ବର୍ତ୍ତମାନ
କଥା କହୁନଥିଲା, ଭଲ ନଥିଲା।
ପ୍ରତିକ୍ରିୟା
ଆମେ ମେଡ଼ିକାଲ ଆଣିକି ବର୍ତ୍ତମାନ
ଦେଖୁଛନ୍ତି। ବର୍ତ୍ତମାନ ଫାୟାର ଅଫିସରଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ପିଲା ଉଦ୍ଧାର ହୋଇ ସାରିଛି। ତା କେତେ ଘଣ୍ଟା ପାଖାପାଖି ଅପରେସନ ରହିଲା?
ଆମେ ଖବର ପାଇବାର ସାଙ୍ଗେ ଅଧଘଣ୍ଟେ ଘଣ୍ଟେ ଭିତରେ ପିଲାଟା ପାଇଲୁ।
କଣ ସେ କାହିଁକି ପିଲା ଡ୍ରେନରେ ଭାସିଲା? ମୁକୁଳା ଥିଲା ନା କଣ କହୁଛନ୍ତି?
ନାଇଁ, ତାଙ୍କର ବାପା ମା କହିବା ଅନୁଯାୟୀ ସେ କ'ଣ ବେଲୁନଟା ଉଡ଼ି ଯାଇଥିଲା, ସେ ବେଲୁନ ଆଣିବାକୁ ଯିବା ସମୟରେ ଡ୍ରେନରେ ଭାସି ଯାଇଥିଲା।